ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବରେ ନମସ୍ତେ କମଳା ମା'ଗୋର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦି ଭାଇ ଯାକ ଖରାରେ ତରାରେ ଚାଲି ଚାଲି ଡହଳ ବିକଳ ହେଇ ଅଣ୍ଟା ଭିଡ଼ି ଯାଇ ପଞ୍ଚମ ବେଦରେ ଗାନ ଆରମ୍ଭ କରିଦେଇଛନ୍ତି ମହାଲକ୍ଷ୍ମୀଙ୍କ ଦ୍ୱାରେ। ଗଣାଦୀନ ପୂର୍ବମୁଚ୍ଚାର୍ଯ୍ୟಂ ବର୍ଣାଦୀନ ତଦନନ୍ତରମ୍, ଅଥର୍ବ ବେଦ, ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ। ବ୍ରହ୍ମାଣ୍ଡ ଗହ ଗହ ନାଦରେ ପୁରି ଉଠିଛି। ଏଇଠି ଆମର କଥାଟି ଥିଲା ନାଇଁ କି? ତେବେ କ'ଣ ହେଲା ୟା ପରେ? କାରଣ ଲକ୍ଷ୍ମୀଙ୍କ ଦୁଆରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର, ମହାଲକ୍ଷ୍ମୀ ଭିତରେ ଦାସୀମାନେ ପ୍ରଥମେ ବଳଭଦ୍ରଙ୍କୁ ତଡ଼ି ଦେଇଛନ୍ତି। ଆପରେ କ'ଣ ହେଉଛି ଆସନ୍ତୁ ଶୁଣିବା।
ପଲଙ୍କ ଉପରେ ଯେ କମଳା ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ, କୋଟି କୋଟି ଜନ୍ମର ପାତକ ହେଲା କ୍ଷୟ, ମୋର ଘରେ ବିଜେ କଲେ ପ୍ରଭୁ ଦେବରାୟ। ପଚାର ପଚାର ଦାସୀ ପଚାର ଲୋ ଯାଇ, କିସ ମାଗୁଛନ୍ତି ସେ ବ୍ରାହ୍ମଣ ବେନି ଭାଇ।
ଗହ ଗହ ନାଦରେ ବ୍ରହ୍ମାଣ୍ଡ ଯେତେବେଳେ ପୁରି ଉଠିଲା, ସମସ୍ତେ ଆଶ୍ଚର୍ଯ୍ୟ, ଶୁଷ୍କ ତରୁଗଣ ସବୁ ପଲ୍ଲବୀ ଉଠିଥିଲେ, ଆଉ ମହାଲକ୍ଷ୍ମୀ ବାଦ ଯାଆନ୍ତେ କୁଆଡ଼େ ପଲଙ୍କ ଉପରେ ଶୟନ କରିଥିଲେ। ବଢ଼ିଆ କଥାଟି ଏଠି ଆସିଛି। ମା ମାନେ ରାଗି ରୁଷି ଗଲେ, ରାଗି ରୁଷିକି ଥିଲେ ପଲଙ୍କ ଉପରେ ଯାଇ ମୁହଁକୁ ମାଡ଼ିକି ଶୋଇପଡ଼ିଥିବେ। ତେବେ ପଲଙ୍କ ଉପରେ ଯେତେବେଳେ ଶୋଇଥିଲେ ଭାବୁଥିଲେ କାହା କଥା? ଆପଣ ଚିନ୍ତା କରନ୍ତୁ, ଏଠି ମହାଲକ୍ଷ୍ମୀ ମହାପ୍ରଭୁଙ୍କ କଥା ଚିନ୍ତା କରୁଥିଲେ। ଯେମିତି କାନରେ ପଡ଼ିଗଲା ଇଏ ଶବ୍ଦ, ହେ ପ୍ରଭୁ ନାରାୟଣ, ନିସ୍ତରିଲି ନିସ୍ତରିଲି, ଆଜି ମୋର ହୋ ଭାଗ୍ୟ, ଆଜି ମୋ ଦୁଆରେ ପ୍ରଭୁ ଆସି ଉପସ୍ଥିତ ହେଲେଣି, ମୁଁ ଆଜି ସବୁଠାରୁ ଭାଗ୍ୟବତୀ। ଖାଲି ସେତିକି କହୁନାହାନ୍ତି, ନିସ୍ତରିଲି କହୁନାହାନ୍ତି, କୋଟି କୋଟି ଜନ୍ମର ପାତକ ହେଲା କ୍ଷୟ। ଏଠି ମହାଲକ୍ଷ୍ମୀକି ମଧ୍ୟ ପାପ ଲାଗୁଛି ବୋଲି ସେ ନିଜ ମୁଖରେ ନିଜେ ବର୍ଣ୍ଣନା କରୁଛନ୍ତି। ଆମେ ତ ଛାର, ଆମେ ଛାର ନୁହଁ, ଆମେ ତ ପାପର ଗନ୍ତାଘର। ମହାପ୍ରଭୁ ପାବନ। କାହିଁକି କୋଟି କୋଟି ଜନ୍ମର? ଦେଢ଼ୁଶୁରଙ୍କୁ ସ୍ୱାମୀକି ଦାଣ୍ଡରେ ବୁଲେଇବା, ଆଉ ଯୋଉଠି ଦ୍ରୌପଦୀ ଅନ୍ଧର ପୁତ୍ର ଅନ୍ଧ କହିଦେଲା ବୋଲି ସବୁ ଯାକ ଦୋଷ ତାର ହେଇଗଲା, ତା ନାଁରେ ପଳେଇଲା, ମହାଭାରତ ସୃଷ୍ଟି ହେଇଗଲା। ଆଉ ଏଠି ଯେତେବେଳେ ଇଏ ଅଭିଶାପ ଦେଇଦେଲେ, ସ୍ୱାମୀ ଦେଢ଼ୁଶୁର ଯାଉଛନ୍ତି ଦାଣ୍ଡରେ ବୁଲୁଛନ୍ତି, ପବନକୁ ଆଜ୍ଞା ଦେଉଛନ୍ତି, ସମସ୍ତଙ୍କୁ ଆଜ୍ଞା, ସେ ନିଜେ ଭାବୁଛନ୍ତି ଯେ ମୁଁ ପାପ କରୁଛି, ଏଇଟା ମୋ ପକ୍ଷେ ଠିକ୍ ନୁହେଁ, କିନ୍ତୁ ସମାଜ ପାଇଁ, ସନ୍ତାନ ପାଇଁ, ମୋତେ ସନ୍ତାନର ମଙ୍ଗଳ ପାଇଁ, କଳିଯୁଗରେ ଲୋକଙ୍କର ମଙ୍ଗଳ ପାଇଁ ମୋତେ କଥା କରିବାକୁ ପଡ଼ିବ। ତେଣୁ ମୁଁ ଯେଉଁ ପାପ ଅର୍ଜନ କରୁଛି କୋଟି କୋଟି ଜନ୍ମର ପାତକ, ତେଣୁ ସେ ପାତକ ମୋର ଆଜି କ୍ଷୟ ଆଜି ହିଁ ହେଲା। ହଉ, ମୋ ଘରେ ବିଜୟ କଲେ ପ୍ରଭୁ ଦେବରାୟ। ସମସ୍ତ ଅର୍ଥ କ'ଣ ଏଠି ଗୋଟେ କଥା କହିଲେ, ଯୋଉଠି ବାର ଦୁଆରକୁ ଯାଉଥିଲେ ରାଣ୍ଡି ବ୍ରାହ୍ମଣୀ କବାଟ କିଳି ଦେଉଥିଲା, କବୀର ସାହିରେ ଯେ ବା କେହି ଖାଇବାକୁ ଦେଉଥିଲେ ହାତ ଧରି ଉଠେଇ ଆଣୁଥିଲେ। କିନ୍ତୁ ଏଠି ମହାଲକ୍ଷ୍ମୀ କହୁଛନ୍ତି ମୋ ଘରକୁ ଦେବରାୟ ବିଜୟ କଲେ, ସେଠି ମହାଲକ୍ଷ୍ମୀ କୁଆଡ଼େ ଥିଲେ? କଥାଟା ନୁହଁ କି? ଆରେ ଆମ ଘରେ ଆମେ ବାଡ଼ିଆ ବାଡ଼ି ହବା, ଆରେ ଅନ୍ୟ ଜଣେ ଯଦି ଆସିକି ଆମ ଦୁଇ ଜଣ ଭିତରୁ ଜଣକୁ ବାଡ଼େ, କିଏ ଛାଡ଼ିଦେବ? କିଏ ଛାଡ଼ିବ? ଏ ପୁରା ଘର ଭିତରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀ କଳି କରୁଥିବେ, ତାଙ୍କର ତାଙ୍କର ବାଡ଼ିଆ ବାଡ଼ି ହେଇକରି ପଛେ ସେ ଡେଲି ଚାପ ଚାଲିଥିବ, ଦିନ ଚାପ ରାତି ଚାପ ତାଙ୍କ ଘରେ। କିନ୍ତୁ ଯଦି ଝିଅ ବାପ ଘରକୁ ଯାଇଛି ଆଉ ତାଙ୍କ ଘରେ କିଏ ତା ସ୍ୱାମୀ ନାଁରେ ବିପଦ କହିଦେଲା, ସରିଗଲା କଥା। ସୁନା ଚିହ୍ନେ ବଣିଆ, ଗୁଣ ଜାଣେ ଗୁଣିଆ। ତେଣୁ ଏଠି ଯେତେବେଳେ ଠିକ ରତ୍ନଟି ଜୋହରି ପାଖରେ ପହଞ୍ଚିଛି, ଆଉ ମହାଲକ୍ଷ୍ମୀ ଜାଣିବେନି, ଚିହ୍ନିବେନି, ଆଉ କିଏ ଚିହ୍ନିବ?
ପରିବା ବାଲାକୁ ହୀରା ଦେଇ ପଚାରିବେ, ଛେଳି ଚରେଇଲା ବାଲାକୁ ଗୋଟେ ହୀରା ଦେବେ, କହିବେ ଇଏ ନେ, ସେ କହିବ ଗୋଟେ ପଥରଟା ଗୋଟେ ଛେଳି ବେକରେ ବାନ୍ଧିଦେବ। ହେଇଥିଲା ବି ସେମିତି ଗୋଟେ ଛୋଟିଆ ଭଲ କଥାଟି ଅଛି। ଗୋଟେ ଛେଳି ଚରାଳିଟେ ଯାଉଛି, ହଠାତ୍ ଗୋଟେ ଚିକିମିକି ପଥରଟା ପାଇଗଲା। କହିଲା ଆରେ ଏ ଚିକିମିକି ପଥରଟା ବଢ଼ିଆ ଲାଗୁଛି। ସିଏ ଯେଉଁ ଛେଳିଟିକି ବେଶୀ ଭଲ ପାଏ ତାରି ବେକରେ ଟାଙ୍ଗିଦେଲା। ତାକୁ ଆଉ ଜଣେ ଲୋକ ଗଲା, ଦେଖିଲା ଆରେ ଭାଇ ଏ ଗୋଟେ ଭଲ ପଥରଟା ତୁ କ'ଣ ଏଠି ରଖିଛୁ, ମୁଁ ତତେ ମତେ ଦେଇ ଦେଉନୁ ନା 10 ଟଙ୍କା ଦେଉନୁ। ତା ପାଇଁ 10 ଟଙ୍କାଟା ବଡ଼, 10 ଟଙ୍କାରେ ବିକିଦେଲା। ସିଏ ନେଇଗଲା ସେ ପଥରଟା ଧରିକି ଯାଉଛି, ଗଲା ବିକିବେ କାଉ, ହଠାତ୍ ସାଡ଼ୁ ଜଣେ ଜୋହରି ଆସୁଛନ୍ତି। ଜୋହରି ଯେତେବେଳେ ଦେଖିଲା ଆରେ ଇଏ ତ କ'ଣ ଜାଣିନି ପଥରଟା, ଆଉ ଏ ପଥରଟା ନାହିଁ, ମୁଁ ସେ ଛେଳି ଚରାଳିଠୁ 10 ଟଙ୍କା ଦେଇ କିଣିଛି ଆଉ ନା ମୁଁ 100 ଟଙ୍କା ଦେଇ ମୋତେ ଦେଇଦେ। ଜୋହରି ଚିହ୍ନିଛି ହୀରା ବୋଲି। ଯେମିତି ସେ ହୀରାଟିକି ସେ ଧରିଦେଲା ଜୋହରି 100 ଟଙ୍କାରେ, ସେ ହୀରାଟି ଖିନଭିନ ହେଇକି ତା ହାତରୁ ଉଭାନ ହେଇଗଲା। ଉଭାନ ହେଇଗଲା ମାନେ ରହିଲାନି, ପୁରା ଟିକନିକ ହେଇଛି, ଆଉ ପାଇଲାନି ଟିକେ ନା। ସାଙ୍ଗେ ସାଙ୍ଗେ ଶୂନ୍ୟବାଣୀ ହେଲା। କୁହାଯାଏ ଛେଳି ଚରାଳି ଲୋକଟି ପାଇଥିଲା, ସିଏ ଜାଣିନି ଏ ହୀରା, ତା ଛେଳି ବେକରେ ବାନ୍ଧିଦେଲା। କିନ୍ତୁ ଯେଉଁ ଲୋକଟି ନେଲା ଗୋଟେ ଚିକିମିକି ପଥର, ଭଲ ପଥର ଭାବିକି 10 ଟଙ୍କା ଦେଇ କିଣିକି ନେଲା। କିନ୍ତୁ ଜଣେ ଜୋହରି ସେ ଜାଣିଛି ଏ ହୀରା, ତାକୁ 100 ଟଙ୍କା ତାର ମୂଲ୍ୟ। ତେଣୁ ସେ ହୀରାର ଅବମାନନା କଲା, ଅବମୂଲ୍ୟାୟନ ହେଲା, ତେଣୁ ସେ ହୀରାଟି ଟିକ ଟିକ ହେଇକିରି ସବୁ ଖିନ୍ନ ଭିନ୍ନ ହୋଇଗଲା। ତେଣୁ ଯାହାର ଯେଉଁ ମୂଲ୍ୟ ଥାଏ ତାକୁ ଚିହ୍ନିଲା ବାଲା ଯଦି ନ ଚିହ୍ନେ, ସଂସାର ଅଚଳ ହେଇଯାଏ। ତେଣୁ ଆଜି ମହାଲକ୍ଷ୍ମୀ ଜାଣିଛନ୍ତି ନାରାୟଣ କିଏ, ସେ ନାରାୟଣ କ'ଣ, ଜଗନ୍ନାଥ କ'ଣ, ସିଏ ଭଲ କି ଜାଣିଛନ୍ତି। ତେଣୁ ସ୍କନ୍ଦ ପୁରାଣରେ କ୍ଷେତ୍ରର ପ୍ରଶସ୍ତି, କ୍ଷେତ୍ରର କଥା ମହାଲକ୍ଷ୍ମୀଙ୍କ ମୁଖରେ ହିଁ ବର୍ଣ୍ଣନା କରାଯାଇଛି ଯେ ଯମ ଏ ସ୍ଥାନକୁ ତୁମର ପ୍ରବେଶ ନିଷେଧ, ପାପ ଛଡ଼ାପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା, ଏକଥା। ତେବେ ଯାହା ହଉ, ମହାଲକ୍ଷ୍ମୀ କହିଲେ ମୁଁ ନିସ୍ତରିଲି। ଏ ମୁଦୁସୁଲି, ରମ୍ଭା, ମେନକା, ଯିଏ ଯେଉଁଠି ଅଛ ଆସ, ଦୌଡ଼ି ଆସ, ଦୌଡ଼ି ଆସ, ପଚାର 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 କ'ଣ ମାଗୁଛନ୍ତି ସେ ପଣ୍ଡା ଦି ଭାଇ, କ'ଣ ମାଗୁଛନ୍ତି। ବିଶେଷ ସ୍ଥାନରେ ପଣ୍ଡା ଶବ୍ଦ ପ୍ରୟୋଗ କରାଯାଇଛି, ବ୍ରାହ୍ମଣ କେଉଁଠି ଲେଖା ହେଇଛି, ପଣ୍ଡା ବି ଲେଖା ହେଇଛି। ଏ ପଣ୍ଡା ଦି ଭାଇ କ'ଣ ମାଗୁ, କାରଣ ପଣ୍ଡା ପ୍ରିୟ, ପଣ୍ଡାରେ ଇତ ଶବ୍ଦ ପ୍ରୟୋଗ ହେଇକି ପଣ୍ଡିତ ହୋଇଥାଏ। ତେଣୁ ସେ କହିଲେ ପଚାର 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 ସେ କ'ଣ ମାଗୁଛନ୍ତି। ଆରେ ତମେ ଚାହିଁଛ କ'ଣ, ତୁଟିଆଟା କହିଛ, ଚାଲୁ ଚାଲ। କ'ଣ ହେଲା ତାପରେ?
ଧାଇଁ ଯାଇ ମୁଦୁସୁଲି ତାଙ୍କୁ ପଚାରିଲେ, କି ମାଗୁଛ ପଣ୍ଡା ମାନେ କହ ତୁମ୍ଭେ ଭଲେ। ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନ ଗଣ୍ଡା ଏକ ତୁମ୍ଭେ ପାରିବ କି ଦେଇ। ଏମନ୍ତ ଶୁଣିଣ ଦାସୀ ମାନେ ଚଳିଗଲେ, ଲକ୍ଷ୍ମୀ ଠାକୁରାଣୀ ଆଗେ ବେଗେ ସେ ବୋଇଲେ। ଦାସୀଙ୍କ ମୁଖରୁ ଯେ ମନ୍ତ ବାକ୍ୟ ଶୁଣି ମନେ ବିଚାର କରନ୍ତି ଲକ୍ଷ୍ମୀ ଠାକୁରାଣୀ। ଏ କଥା ରଜି ଅଛି ଚଣ୍ଡାଳୁଣୀ ମୋହି, ଏବେ ଦାସୀ ମାନେ ଲୋ ପଚାର ବେଗେ ଯାଇ। ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଖାଇବେ, ଚଣ୍ଡାଳୁଣୀ ଅନ୍ନ ଖାଇ ଅପବାଦ ନେବେ। ଏ ମୋହର ଦ୍ରବ୍ୟ ତାଙ୍କୁ ଛୁଇଁ ନ ଜଗାଇ, ଜାଣୁ ଜାଣୁ ମୁଁ କେମନ୍ତେ ପ୍ରକାର ଦେବଇ। ଠାକୁରାଣୀ ସମୀପରୁ ଦାସୀମାନେ ଗଲେ, ବ୍ରାହ୍ମଣଙ୍କ ଆଗେ ଯାଇ ଏମନ୍ତ କହିଲେ। ଦାସୀଙ୍କ ମୁଖରୁ ଯେ ମନ୍ତ ବାକ୍ୟ ଶୁଣି, କ୍ଷୁଧାତୁର ହୋଇଣ କହନ୍ତି ହଣ ପାଣି। ନୂଆ ହାଣ୍ଡି ନୂଆ ସଞ୍ଚ ଦେଇକି ପାରିବୁ, ଏମନ୍ତ ହୋଇଲେ ଆମ୍ଭେମାନେ ଯେ ଖାଇବୁ।
ଦାସୀମାନେ ଧାଇଁ ଯାଇ ପହଞ୍ଚିଲେ ପଣ୍ଡାମାନଙ୍କ ପାଖରେ, ବ୍ରାହ୍ମଣମାନଙ୍କ ପାଖରେ। ସେ ବ୍ରାହ୍ମଣ ଆଉ ଦି ଜଣ କିଏ କି? ଜଗନ୍ନାଥ ଆଉ ବଳଭଦ୍ର। କ'ଣ ଗୋସେଇମାନେ ମାଗୁଛ, କ'ଣ ତମର ଦରକାର? ହେଇ ଜଗନ୍ନାଥ, ଆରେ ସେ କ'ଣ ଦରକାର ପଚାରିଲେଣି, କହୁନୁ। ଆମକୁ ଭିକ୍ଷା ଗଣ୍ଡେ ମିଳିବ, ଗଣ୍ଡେ ଖାଇବାକୁ ଦବ? ପୁଣି ଆଉ ଜଣେ ଦୌଡ଼ିଲା। ଏ ତ ମାଲିକ ନୁହଁ ନା କି ମାଲିକିଆଣୀ ନୁହଁ ନା, ସିଏ ପଚାରିବେ ପୁଣି ବୁଝି କହିବେ, ଏଠୁ ଯିବେ ସେଠି କହିବେ, ସେଠୁ ଆସିବେ ଏଠି କହିବେ। ମା ମା ଶୁଣିଲଣି ନାରେ? କ'ଣ କହୁନୁ ଶୁଣିଲଣି? ମୁଁ କାନ ପାତି ଅଛି। ପଣ୍ଡାମାନେ ଖାଇବାକୁ ମାଗୁଛନ୍ତି, ଖାଇବାକୁ ମାଗୁଛନ୍ତି, ଦଉନୁ। ଏ ର ର ର ର ର ର, ଆଗ ଦଉନୁ କହିଦେଲେ, କାରଣ ଲକ୍ଷ୍ମୀ କେବେ ମନା କରନ୍ତିନି କାହାକୁ। ଆଗ ଦଉନୁ, ର ର ର ର ର ର ରହିଯା, ମନେ ପଡ଼ିଗଲା। ଆମର ଏଇଟା ଚଣ୍ଡାଳ ଘର, ଆମେ ଚଣ୍ଡାଳୁଣୀ। ତାଙ୍କୁ ପଚାରିଲୁ, ସେ ଚଣ୍ଡାଳୁଣୀ ହାତରୁ ଅନ୍ନ ଗ୍ରହଣ କରିବେ ତ? ଦାସୀମାନେ ଯାଇକି ପଚାରୁଛନ୍ତି, ଗୋସେଇଁ ମହାପୁରୁ, ଆମର ଚଣ୍ଡାଳ ଘର, ଆମେ ସବୁ ଚଣ୍ଡାଳୁଣୀ, ଆପଣମାନେ ଆମ ଘରେ ଅନ୍ନ ଗ୍ରହଣ କରିବେ ତ? ଝଟକା ଲାଗିଗଲା ସେଠି। କାହାକୁ? ବଳରାମଙ୍କୁ। ଆଉ ଜଗନ୍ନାଥ ତ ନୀରବ ଅଚଳ ମହାମେରୁ ଦଶ ପାଦେ। ଆରେ କ'ଣ କରିବା କିରେ, ଦେବେ ବୋଲି କହୁଛନ୍ତି, ପୁଣି ଚଣ୍ଡାଳୁଣୀ ଘର। ଓହୋରେ, ଏ ପେଟ କ'ଣ କିଛି ମାନୁଛି, ହେଲେ କ'ଣ କରିବା? ଆଚ୍ଛା, ଆରେ ମା ଶୁଣ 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 ଶୁଣ, ତୁ ନୂଆ ହାଣ୍ଡି ଆଉ ନୂଆ ସଞ୍ଚା କିଛି ଦେଇପାରିବୁ? ଦାସୀ କହିଲେ କ'ଣ ହେଲା? ନୂଆ ହାଣ୍ଡି ନୂଆ ସଞ୍ଚା, ହଉ ଆସୁଛି କହିକି ଦୌଡ଼ିଲେ ପୁଣି ମହାଲକ୍ଷ୍ମୀଙ୍କ ପାଖକୁ। କ'ଣ କହିଲେ ଆସନ୍ତୁ ଶୁଣିବା।
ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ, ଦାସୀଙ୍କ ହସ୍ତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ପୋଟିଏ ନେଇ ଛାମୁରେ ରଖିଲେ, ଲେଉଟିଆ ଶାଗ ନେଇ ପୁଳା ଏକ ଦେଲେ। ଆଳୁ ସାରୁ କଦଳୀ ଯେ ବଡ଼ି ବାଇଗଣ, ଦୁଧ ଦହି ଛେନା ଯେ ଶର୍କରା ଦେଲେ ପୁଣ। ଏବେ ଯେତେ ଇଚ୍ଛା ତେତେ ଭୁଞ୍ଜ ହୋ ବୋଇଲେ, ଗୃହେ ମହାଲକ୍ଷ୍ମୀ ଥାଇ ବିଚାର ଯେ କଲେ।
ବାহ, ଦାସୀମାନେ ଟିକେ ବନେଇ ଦେଲେ, ଏଠି ବନେଇ ଦେଇନାହାନ୍ତି କଥା ଟିକେ। ସିଏ ତ କହିଲେ ନୂଆ ହାଣ୍ଡି ନୂଆ ସଞ୍ଚା ଦେଇପାରିବୁ, ଏତିକି କହିଛନ୍ତି। ଦାସୀମାନେ ବନେଇଲେ କ'ଣ? ଯାଇ ପହଞ୍ଚିଗଲେ, ମା ହାତରେ ରାନ୍ଧିକି ଖାଇବେ କହୁଛନ୍ତି ଦି ଭାଇ। ଆରେ ତମେ କେମିତି ଜାଣିଲ ହାତରେ ରାନ୍ଧି ଖାଇବେ? ହଁ ନାଇଁ, ଦାସୀମାନେ ଜାଣିଛନ୍ତି ହାତରେ ରାନ୍ଧି ଖାଇବେ। ତାହେଲେ ଆଉ ହୋଇଥିବ ଆଉ କିଏ ବ୍ରାହ୍ମଣୀ ପଛରେ ଆସୁଥିବେ କି ଆଉ କିଏ ରୋଷେଇ କରିବ, କ'ଣ ହବ, ଏକଥା କାହିଁକି ତମେ ଯାଇ କହିଲ? କିନ୍ତୁ ମହାଲକ୍ଷ୍ମୀଙ୍କ ଆଶୀର୍ବାଦରେ ଦାସୀମାନେ ବି ବନେଇବାଟା ବି କିଛି ଭୁଲ ହେଇନି। କାହିଁକି ହେଇନି? ଆଉ ତ କେହି ନାହାନ୍ତି, ଦି ଜଣ ତ ଭିକ୍ଷା ମାଗୁଛନ୍ତି, ଆଉ ଭିକ୍ଷା ମାଗିବା ଲୋକ ସାଙ୍ଗରେ ପତ୍ନୀ କାହିଁକି ଆସିବ? ପତ୍ନୀ କ'ଣ ଯିବେ କି? ତେଣୁକରି ସେ ଦେଖିଲେ ନୂଆ ହାଣ୍ଡି ନୂଆ ସଞ୍ଚା ଯେତେବେଳେ ମାଗିଲେଣି, ଆଉ ରାନ୍ଧିକି ଖାଇବେନି ଆଉ କ'ଣ, ଏହା ତ ହୁଏ। ତେଣୁକରି ସେ କ'ଣ କଲେ, କହିଲେ ଯେ ନୂଆ ହାଣ୍ଡି ନୂଆ ସଞ୍ଚା। ତାହେଲେ ମହାଲକ୍ଷ୍ମୀ ଖୁସି ହେଇଗଲେ, କହିଲେ ହଉ ଭଲ ହେଲା, ନୂଆ ହାଣ୍ଡି ନେବେ ନୂଆ ସଞ୍ଚା ନେବେ, ବ୍ରାହ୍ମଣମାନେ ରାନ୍ଧିକି ଖାଇବେ। ଦାସୀ ହାତରେ କ'ଣ କଲେ, 10ଟା ହାଣ୍ଡି ଦେଇଦେଲେ। ଭଲ କଥା, ଏଠି 10, କାରଣ ଆଜିଠାରୁ ତାଙ୍କ ଦଶା ହରଣ ହେଇଯାଉ। 8ଟା ଦେଇଥାନ୍ତେ, 7ଟା ଦେଇଥାନ୍ତେ, 5ଟା, କାରଣ ଯେଉଁ ଦଶାରେ ସେ ପଡ଼ିଛନ୍ତି ଇଏ ଦଶା ହରଣ ହେଇଯାଉ। ତେଣୁ ସେ 10ଟି ହାଣ୍ଡି, ଚାଉଳ ପଉଟିଏ। ପଉଟିଏ କହିଲେ ପଉଟିଏ କ'ଣ? ପଉଟି କହୁଛି 20 ଗଉଣୀ, 20 ଗଉଣୀ ଚାଉଳ ନେଇକି ଥୋଇଦେଲେ। ଏ ଦି ଜଣ ଖାଇବେ, ଦେଇଛନ୍ତି 20 ଗଉଣୀ ଚାଉଳ। କାରଣ ଦେଖୁ ଦେଖୁ ସେ ଖୁସି ହେଇଯାଆନ୍ତୁ ଆଗ, ବୁଝିପାରିଲେ ତ? ଚାଉଳ ପଉଟିଏ ନେଇ ରଖିଲେ। ତାପରେ ଦେଲେ ଲେଉଟିଆ ଶାଗ। ଲେଉଟିଆ ଶାଗ କାହିଁକି ଦେଲେ? କୋଶଳା ଶାଗ ଦେଇପାରିଥାନ୍ତେ। ପ୍ରଭୁ ଲେଉଟିକି ଆସିଛନ୍ତି, ବହୁତ ଦିନ ପରେ ପ୍ରଭୁ ମୋରି ପାଖକୁ ଲେଉଟିକି ଆସିଛନ୍ତି। ତାପରେ ଦେଲେ କ'ଣ? ଆଳୁ, ସାରୁ, କଦଳୀ ଯେ ବଡ଼ି ବାଇଗଣ। କେହି କେହି ବାଡ଼ି ବାଇଗଣ ପଢ଼ନ୍ତି, କେହି କେହି ଲୋକ ଏମିତି ଗାଁରେ ପଢ଼ାପଢ଼ି ଗଲା, ବଡ଼ି ଆଉ ବାଇଗଣ ଯେ। ହଁ, ପୁଣି ଆଉ କ'ଣ ଦେଇଛନ୍ତି? ଦୁଧ, ଦହି, ଛେନା, ଶର୍କରା ଯେ ପୁଣ। ଦୁଗ୍ଧ ଦେଇଛନ୍ତି, ଦହି ଦେଇଛନ୍ତି, ଛେନା ଦେଇଛନ୍ତି, ଶର୍କରା ଦେଇଛନ୍ତି, ନବାତ ଦେଇଛନ୍ତି, ଚିନି ଦେଇନାହାନ୍ତି। ମହାପ୍ରଭୁ ପ୍ରସାଦରେ ଚିନି ପଡ଼େନି, ଗୁଡ଼ ପଡ଼େ। କିନ୍ତୁ ଏଠି ଯେଉଁ ଆଳୁ ଦେଇଛନ୍ତି, ଆପଣ ମନେ ରଖନ୍ତୁ, ଆପଣ କହିବେ ଆଳୁ କାହିଁକି ଦେଲେ? ନାଇଁ, ଏ ଆଳୁଟି ହେଉଛି ଖମ୍ବ ଆଳୁ ବା ଦେଶୀ ଆଳୁ ବା ମାଟି ଆଳୁ ଯାହାକୁ କୁହାଯାଏ, ଯେଉଁଥିରେ ଯାହାକୁ ଖାଇଲେ ମଧୁମେହ ରୋଗ ପାଖ ମାଡ଼େନି ବା ଡାଇବେଟିସ୍ ହୁଏନି। କିନ୍ତୁ ଆଜିର ଯେଉଁ ଆମେ ଘରେ ଘରେ ଯେଉଁ ଆଳୁ କିଲୋ ବେଳ ପଡ଼ିଲେ ଟିକେ ବାତ୍ୟା ଆସିବ 60 ଟଙ୍କା, 100 ଟଙ୍କା, ଆମେ ଖାଲି ମରୁଛେ ସେମିତି ବାଡ଼ି। ଜଗନ୍ନାଥ ତାକୁ ପାଖ ମାଡ଼ନ୍ତିନି ସେ ତାର କାରଣ ନନୀତାଳ, ଇଂରେଜମାନେ ଆସିକି ପ୍ରଥମେ ସେ ମଞ୍ଜିଟିକୁ ବପନ କରିଥିଲେ ନନୀତାଳରେ, ତେଣୁ ତା ନାଁ ନୟନତଳା ଆଳୁ ବୋଲି ଆମର ନନୀତାଳରୁ ଆସିଛି ନନୀତାଳ ଆଳୁ, ବା ତାକୁ ନୟନତଳା ଆଳୁ ବୋଲି ଆମର କୁହନ୍ତି ସେ ଆଳୁ। ଆଉ ସୁଗାର ବେଶୀ ସେଥିରେ ଥାଏ। ଏବେ ଯାଉ ଇଏ ଖମ୍ବ ଆଳୁ ଦେଇଛନ୍ତି ବା ଦେଶୀ ଆଳୁ ବା ମାଟି ଆଳୁ ଯାହାକୁ କୁହାଯାଏ, ସେ ଆଳୁ ଦେଇଛନ୍ତି। ସାରୁ ଦେଇଛନ୍ତି, ସାରୁ ଆମ ଜାତୀୟ ପରିବା, ସାରୁ, ବଡ଼ି, ବାଇଗଣ ଇତ୍ୟାଦି ସବୁ ଦେଇକି ପଠେଇଦେଲେ। 10ଟି ତ ହାଣ୍ଡି ଦେଇଛନ୍ତି, କାରଣ 9ଟି ହାଣ୍ଡି ମହାପ୍ରଭୁଙ୍କ ଚୁଲିରେ ବସେ, ଗୋଟିକ ପରେ ରୋଷ ଘରେ ସିଧାରେ 9 ହାଣ୍ଡି, କିନ୍ତୁ ଏଠି ଦଶା ହରଣ ହେବ। କିନ୍ତୁ ଗୋଟେ ହାଣ୍ଡି ଏକ୍ସଟ୍ରା କାହିଁ ଦେଇଛନ୍ତି ଜାଣିଛନ୍ତି? ଢଳା ପାଇଁ, ଢଳା କୁଡ଼ୁଆ ଢାଳିବା ପାଇଁ।
ମହାପ୍ରଭୁ ଯେଉଁ ଅନ୍ନ ରୋଷେଇ ହୁଏ ବାଇ ହାଣ୍ଡି ଏଡ଼େ ଏଡ଼େ ହାଣ୍ଡିରେ ଆପଣ ସେଇଥିରେ କ'ଣ ରୋଷେଇ ହୁଏ କି? ସେଥିରେ ରୋଷେଇ ହୁଏନି। ସେ ଯେଉଁ ରୋଷେଇ ହୁଏ ସେଥିରେ ଢଳା ଯାଏ ସ୍ୱତନ୍ତ୍ର। ମଠ କୁଡ଼ୁଆରେ ରୋଷେଇ ହେବ ଆଉ ଢଳା ହେବ, ଢଳା କୁଡ଼ୁଆ ଦ୍ୱାରା ହାଣ୍ଡିରେ, ତାପରେ ସେ ଅନ୍ନବର। ତେଣୁ ଢଳା କୁଡ଼ୁଆ କୁହାଯାଏ। 10ଟି ହାଣ୍ଡି ଦେଇଛନ୍ତି। ଏବେ ମହାପ୍ରଭୁ ରୋଷେଇ କରିବେ, ଖାଇବେ, ଭୋକ ହେଲାଣି ନା କ'ଣ କହୁଛନ୍ତି? ନୁହଁ, ଆମ ଏପଟେ ଏତେ ଜିନିଷ ମିଳିଲାଣି, ଆଉ ରୋଷେଇ ହେବ, ସବୁ ଜିନିଷ ଥୁଆ ହେଇଛି, କାହିଁକି ଆଉ ଭୋକରେ ରହିବା? ତେବେ ଯାହା ହଉ, ଦେଇ ସାରିଲା ପରେ କହିଲେ, ଦାସୀମାନେ ଶୁଣ, ଯାଇ ପହଞ୍ଚି କହ ନିଅ ଗୋସେଇଁ, ଯେତେ ପାଉଛ ତେତେ ଭୋଜନ କର, କହିକି ଦାସୀମାନଙ୍କ ହାତରେ ପଠେଇଦେଲେ। କିନ୍ତୁ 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 ଭିତରେ ଅଛନ୍ତି ମହାଲକ୍ଷ୍ମୀ। କ'ଣ କଲେ? ଗୃହେ ଥାଇ ମହାଲକ୍ଷ୍ମୀ ବିଚାର କରୁଛନ୍ତି। କ'ଣ ଆଗକୁ ଅଛି ଆସନ୍ତୁ ଦେଖିବା।
ରାନ୍ଧିଣ ଭୁଞ୍ଜିବେ ଯଦି ହାତେ ଦୁଇ ଭାଇ, ନାରୀଙ୍କୁ ପୁରୁଷ ଆଉ ଲୋଡ଼ିବେ କିମ୍ପାଇ। ଲକ୍ଷ୍ମୀ ଦେବୀ କାଠ ଖଣ୍ଡେ ହସ୍ତରେ ଧଇଲେ, ଅଗ୍ନିର ସ୍ତମ୍ଭନ ମନ୍ତ୍ର ଦେବୀ ପାଠ କଲେ। କଦାପି ଅଗ୍ନି ଦେବତା ତେଜ ନ ହୋଇବ, ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ। ଯେତେ କାଠ ଜଳୁଥିବ ଭସ୍ମ ହୋଇଯିବ, କୁହୁଡ଼ି କରିଣ ତହୁଁ ଧୂଆଁ ହେଉଥିବ। ଏମନ୍ତ ବୋଲିଣ କମଳା ଆଜ୍ଞା ଦେଲେ, ସେହି ପ୍ରକାରେଣ ଅଗ୍ନି ଦେବତା ଯେ କଲେ।
ହଉ, ମା ଏଥର ବିଚାର କରୁଛନ୍ତି, ହାତେ ରାନ୍ଧି ଭୁଞ୍ଜିବେ ଯଦି ଦୁଇ ଭାଇ, ଦି ଭାଇ ଯଦି ହାତରେ ରାନ୍ଧି ଖାଇବେ, ହେ ହେ, ଆମେ କ'ଣ କରିବା? ଆମ କାମ କ'ଣ? ତାହେଲେ କଳି ଯୁଗରେ ଆଉ ନାରୀକି ତ ପୁରୁଷ ଖୋଜିବେନି। ହଁ, ଏଇଠି ମ୍ୟାଡ଼ାମଙ୍କର ଡିଗ୍ରୀ ହେଇଗଲା ନୁହଁ ଭାଇ? ଆମେ ସତରେ ବଡ଼ କଲବଲ, ଆମେ ତିନି ଜଣ ଯାକ ସଂସାରୀ। ସତ କଥା, ରାନ୍ଧିକି ନଦେଲେ ଆମେ ରାନ୍ଧି ପାରୁଛୁ କି? କାହିଁ ମିଛ କଥା କହିବି? ମୋ ଦ୍ୱାରା ସମ୍ଭବ ନୁହେଁ, ଭାଇଙ୍କ ଦ୍ୱାରା କ'ଣ ହେଇଥିବ କହିପାରିବିନି। ମହାଲକ୍ଷ୍ମୀ ବିଚାର କରୁଛନ୍ତି, ଯଦି ଏ ସବୁ ଯାକ ନେଇକି ରୋଷେଇ ସେ କରିବେ, ଖାଇବେ, ତାହେଲେ ମୁଁ ଏତେ ଯେଉଁ ନାଟ ଭିଆଇଛି ଏସବୁ କ'ଣ ପାଇଁ, କ'ଣ ହବ? ମହାଲକ୍ଷ୍ମୀ ବିଚାର କରୁଛନ୍ତି, କଳି ଯୁଗରେ ନାରୀମାନଙ୍କୁ ସଜା ଦେଇ ପୁରୁଷମାନେ ତ ବିନ୍ଦାସରେ ଚଳିବେ, ତାହେଲେ ନାରୀ ଶକ୍ତି। ତେଣୁ କ'ଣ କଲେ? ଅଗ୍ନିଙ୍କ ପାଖକୁ ଆବାହନ କଲେ ଅଗ୍ନିଙ୍କ ମନ୍ତ୍ରରେ। ଏଠି କେତେ ଜଣ ହେଲେ? 8। ସୂର୍ଯ୍ୟ ଥିଲେ 7ରେ, 8ରେ ଆସିଲେ ଅଗ୍ନିକୁ। ଯେତେବେଳେ ଆସି ପହଞ୍ଚିଗଲେ କ'ଣ କହିଲେ? ହେ ଅଗ୍ନି ଦେବତା, ମୋର ଗୋଟିଏ କାମ କରିବ। ଏଠି ପଣ୍ଡାମାନେ ରୋଷେଇ କରିବାକୁ ଯାଉଛନ୍ତି, ହାତରେ ରାନ୍ଧିବେ, ସେ କାଠ ଜାଳୁଥିବେ, ଜଳୁଥିବ, କିନ୍ତୁ ସବୁ ଧୂଆଁ ହେଇଯିବ, ହାଣ୍ଡି ତାତିବନି କି ପାଣି ମଧ୍ୟ ଟିକେ ତାତିବନି। ଯେତେ କାଠ ପୁଣି ଭସ୍ମ ହେଇଯିବ, ଅର୍ଥ ଧୂଆଁ ହେଇଯିବ। ଆଉ କ'ଣ ଧୂଆଁ ହେଉଥିବ? କେମିତି ଧୂଆଁ ହେବ ନା କୁହୁଳିକି, କୁହୁଳିଲେ ଧୂଆଁ, ଅର୍ଥ ନିଆଁ ଥିବ, ଧୂଆଁ ହେଉଥିବ, କିନ୍ତୁ ସେ ଜଳୁନଥିବ। ଆଉ ସେ ଜଳିବନି କି ହାଣ୍ଡି ତାତିବନି କି ପାଣି ତାତିବନି। ଏଇ କଥା ମା କମଳା ଆଜ୍ଞା ଦେଇଛନ୍ତି କାହାକୁ? ଅଗ୍ନିକି। ଅଗ୍ନି ବିଚାର କଲେ ଘଟଣା କ'ଣ। ହଉ, ତାପରେ ମା ଆଦେଶ ଦେଉଛନ୍ତି, ଯେଉଁ ଅଗ୍ନି ଇନ୍ଦ୍ରଙ୍କ ସହିତ ସ୍ତବ କରିକି ଜାତବେଦ ଆବହ, ଆପଣମାନେ ଜାଣିଛନ୍ତି ମା ମହାଲକ୍ଷ୍ମୀ ସମୁଦ୍ର ମନ୍ଥନରେ ହିରଣ୍ୟବର୍ଣ୍ଣ ହରିଣୀಂ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରାନ ହିରଣ୍ମୟୀಂ ଲକ୍ଷ୍ମୀ ଜାତବେଦ ଆବହ। ଇନ୍ଦ୍ର କହୁଛନ୍ତି, ହେ ଅଗ୍ନିଦେବ, ମାଙ୍କୁ ଭକ୍ତି ନିବେଦନ କର, ପ୍ରାର୍ଥନା କର ଗଜଲକ୍ଷ୍ମୀ ପୂଜାର ଶ୍ରୀ ସୂକ୍ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏଠି ଆଉ ଅଗ୍ନିଦେବଙ୍କର କିଛି ପ୍ରଶ୍ନ ନାହିଁ, କାରଣ ଅଷ୍ଟମ କ୍ରମାଙ୍କରେ ସେ ତାଙ୍କୁ ଡାକିଛନ୍ତି। ତେଣୁ ସେ କ'ଣ କଲେ? ସେୟା ହିଁ କଲେ। କଲେ ଯେ କେମିତି ସେ କାର୍ଯ୍ୟଟିକୁ ସେ ପୂରଣ କଲେ ଆମେ ନିଶ୍ଚିତ ଭାବରେ ଜାଣିବା ଆଗାମୀ ଅଧ୍ୟାୟରେ। ବଡ଼ ସୁନ୍ଦର ଭାବରେ ନମସ୍ତେ କମଳା ମା'ଗୋ ଗୋଟିଏ ନୂତନ ଢଙ୍ଗରେ ଇଏ ପ୍ରୟାସ ହେଇଛି, ଆପଣମାନେ ନିଶ୍ଚିତ ଆନନ୍ଦିତ ହେବେ। ତେବେ ଅପେକ୍ଷା କରିବା ଆଗାମୀ ଅଧ୍ୟାୟକୁ। ରହୁଛୁ, ଜୟ ମା ମହାଲକ୍ଷ୍ମୀ।